ମ୍ୟାଡ଼ାମକୁ, ମହେଶ୍ୱରୀ ଜେନା ମ୍ୟାଡ଼ାମକୁ ଆମେ କୃପା ଗ୍ରହଣ କରାଯାଉଛି ଏବଂ ମୁଖ୍ୟ ବକ୍ତା, ଆଜିକାର ସଭାର ମୁଖ୍ୟ ବକ୍ତା ଦାୟିତ୍ୱ ସାର୍ ଅଛି ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଆମର ଆଚାର୍ଯ୍ୟ ଆଜ୍ଞା ଏବଂ ଆମ ଦାସ ସାର୍। ଆଉ ଏ ସଭା ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଯାହା ମଧ୍ୟ ସଞ୍ଚାଳକ ଅଛନ୍ତି ଏବଂ ଏ ସମ୍ବାଦର କାର୍ଯ୍ୟକ୍ରମ ଯେ ଅନୁଷ୍ଠିତ କରିଥିଲେ ଆଜି, ଯାହାଙ୍କର ପ୍ରଚେଷ୍ଟା।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏଇ ଯେଉଁ ସମ୍ବାଦ ପକ୍ଷରୁ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଉଛି, ଏହା ଦ୍ୱାରା ପିଲାଙ୍କର ବିଭିନ୍ନ ବିକାଶରେ ସହାୟକ ହେବ। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ ଆମର ସମ୍ବାଦ ପକ୍ଷରୁ ହେଉଛି, ସେଇଟା ପ୍ରକୃତରେ ସ୍ୱାଗତଯୋଗ୍ୟ। ଏଇଟା ବିଭିନ୍ନ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏହି ପ୍ରତିଯୋଗିତା ମଧ୍ୟ ହେଉଛି। ତେଣୁ ସମସ୍ତେ ଏଥିରେ ଭାଗ ନେଇ ନିଶ୍ଚିତ ଭାବେ ଏଥିରେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଭବିଷ୍ୟତରେ
ବିଦ୍ୟାଲକ୍ଷ୍ମୀ।
ଆଜି ଏହି ପ୍ରତିଯୋଗିତାରେ ଆମର ମଞ୍ଚସ୍ଥ ଶମ୍ଭୁଲେଖ ଆଚାରୀ, ସମାଜସେବୀ ଏବଂ ଆମର ପ୍ରଧାନ ଶିକ୍ଷକ, ଏହି ସ୍କୁଲର ସର୍ବେସର୍ବା କହିଲେ ଚଳେ, ଆଉ ଆମର ବିଓ ସାର୍ ଆଉ
ସଭାରେ ଆମେ ପହଞ୍ଚି ପାରୁଛୁ, ସେ ତାହା ହିଁ ତାଙ୍କର ବିଷୟବସ୍ତୁ ଥିଲା। ମୁଁ ଆଜିର ଶିକ୍ଷା ଅଧିକାରୀ ଏବଂ ଯିଏକି ମୁଖ୍ୟ ବକ୍ତା ଭାବେ ଭାଷଣ ଅନୁରୋଧ କରିଛନ୍ତି, ମୁଁ ସେ ମହାଶୟଙ୍କୁ ଅନୁରୋଧ କରିବି।
ଏ ଯେଉଁ କ୍ରୀଡ଼ା ଉପରେ ସମ୍ବାଦ ଉପରେ ଅଭିନବ ପ୍ରୟାସ କରିଛି। ଏ ଅଭିନବ ପ୍ରୟାସ କଣ ଯେ ପିଲାଙ୍କ ପାଖରେ ପ୍ରତିଭା ରହିଛି।
ଆସିଥିବା ଅଭିଭାବକମାନଙ୍କୁ ସ୍ୱାଗତ ଏବଂ ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଯେଉଁ ଚାଲୁଛି, ତାହିଁରେ ମୁଁ ଚିତ୍ରାଙ୍କନ ବିଷୟରେ କିଛି କହିବି। ଯେହେତୁ ଚିତ୍ରାଙ୍କନ ଏମିତି ଗୋଟେ ଜିନିଷ।